Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆପଣମାନଙ୍କୁ ପଖାଳ ଦିବସର ବହୁତ ସାରା ଶୁଭକାମନା। ତ ଏବେ ଯେମିତି ଖରା ହେଲାଣି, ଆପଣମାନେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମମାନେ ବି ପଖାଳ ଖାଇବୁ ଆଜି। ପଖାଳ ପାଇଁ ଆମର ଶାଗ ଭଜା, ବଡ଼ିଚୁରା, ଯାହା ଯାହା ପଖାଳ ପାଇଁ ନିହାତି ଦରକାର, ତ ସେଇ ସବୁ ହେବ। ତ ଆପଣମାନେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ କେମିତି ପଖାଳ ଖାଇଲେ ଆମମାନଙ୍କୁ କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଓମ୍ ବି ଅଛି ଆଜି ପଖାଳ ଦିବସ ପାଇଁ। ଓମ୍ ବି ମୋତେ ଟିକେ ହେଲ୍ପ କରିବ। ଓମ୍, ଆଜି କ'ଣ କ'ଣ ରେସିପି ହେବ?
ଆଜି ଶାଗ ଭଜା, ବାଇଗଣ ଭର୍ତ୍ତା, ମାଛ।
ବଡ଼ିଚୁରା। ହଁ, ତ ପଖାଳ ଦିବସ, ଆମେ ପଖାଳ ଖାଇବା, ଆମେ ପଖାଳ ଖାଇବା, ଆପଣ ଦେଖିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି। ଏଇଟା ହେଉଛି ପୁରା ଫ୍ରେଶ୍ ମାଛ, ପୁରା ନଈରୁ ଧରା ହେଇକି ଅଣା ହେଇଛି। ତ ଏଇଟା ଓମ୍ ତାକୁ ହଳଦୀ ଆଉ ଲୁଣ ପକେଇ ଦେଇଛି। ଏବେ ସୋରିଷ ତେଲ ପକେଇଦେବ। ପୁରା ପଖାଳ ଭାତକୁ ପୁରା ମାଛ ଭଜା। ତ ଏବେ ମାଛ ଗୋଳା ହେବ। ଏଠି ଆମର ରେଡି ହେଇଯାଇଛି, ମାଛ ବି ପୁରା ରେଡି, ଓମ୍ ବି ପୁରା ରେଡି। ଓମ୍ ରେଡି ତ?
ଦେହ ଡରୁନ।
ତ ସାଙ୍ଗମାନେ, ଆମର ଏଇଟା ପୁରା ରେଡି ହେଇଯାଇଛି। ଏବେ ଆମେ ଭଜା କରିବା। ମୁଁ ଡରୁନି।
ସଫା ସଫା ଦେଖାଯାଉଛି।
ତ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ତ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେସନ୍ କରୁଛନ୍ତି, ଆମମାନଙ୍କୁ କମେଣ୍ଟରେ ଜଣାଇବେ।
କେମିତି ଲାଗୁଛି ଦିଦି ମାଛ କରିକି?
ମାଛ କରିକି ବହୁତ ଖୁସି ଲାଗୁଛି ଆଉ ମୁଁ ପଖାଳ ଖାଇବା ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆଉ ମାଛ ଭଜା ଆଉ ଗୋଟେ ଆଇଟମ୍ ହେବ, ଶାଗ ହେବ, ଆଉ କ'ଣ ହେବ, ବଡ଼ିଚୁରା, ଆଉ କ'ଣ ବାଇଗଣ। ଆପଣ କଣ୍ଟିନ୍ୟୁ କରନ୍ତୁ, ଆମେ କ'ଣ କ'ଣ କରିବୁ ଆଜି। ସାଙ୍ଗମାନେ, ଆମେ ଏଠି ନେଇଛୁ ବଡ଼ି। ତ ଏଇଟା ହେଉଛି ବଡ଼ି ଚୁରା କରିବା ପାଇଁ। ଆମର ବନିବ ଆଜି ବଡ଼ି ଚୁରା। ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି କ'ଣ ହେବ ଜଣା ବି ନାହିଁ। କିନ୍ତୁ ପଖାଳ ସହିତ ଯଦି ବଡ଼ି ଚୁରା ଟିକେ ନ ହେବ, ତାର ମଜା କିଛି ବି ନାହିଁ।
କେମିତି ଲାଗୁଛି ଦିଦି କୁଟିକି?
ବହୁତ ଖୁସି ଲାଗୁଛି। ଆମେ ଆକ୍ଚୁଆଲି ଏଇଟା ଶିଳରେ ବାଟିବୁ ବୋଲି ଭାବିଥିଲୁ, କିନ୍ତୁ ସେ ଶିଳ ପୁଆଟା ବହୁତ ଦୂରରେ ଅଛି, ତ ସେଇଟା ଆଣିବାକୁ ବି ଠକ ଲାଗିଲା। ସେଥିପାଇଁ ଆମେ ଠିକ୍ କୁଟି ଦେଉଛୁ। ଇଜି ବି ହେବ ଆଉ ସହଜରେ ବି।
ତମ ତ ଯୋଉ କାମ ହେଲେ ଅଳସ ତମକୁ।
ଓମ୍, କେବେ ବନେଇଛୁ ବଡ଼ି ଚୁରା?
ବଡ଼ି ଚୁଡ଼ା ଖାଲି ମୁଁ ଯେ ଆମର ଶନିବାରକୁ ଶନିବାର ବଡ଼ି ଚୁଡ଼ା ବନେଇବୁ।
ହଁ କି, ପଖାଳ ସହିତ?
ପଖାଳ ସହିତ, କାହିଁକି ନା ଶୁକ୍ରବାର ଦିନ ଆମିଷ ହେଇଥିବ। ସେଥିପାଇଁ ପେଟକୁ ସେଟ୍ କରିବା ପାଇଁ ଶନିବାର ଦିନ ପଖାଳ।
ସାବାସ।
କାଟିକି କେମିତି ଲାଗୁଛି ଦିଦି ମା?
ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ଭ୍ଲଗ୍ ପାଇଁ କିଛି ବି।
ଏ କୋଉ ଶାଗ ଦିଦି?
ଏଇଟା ହେଉଛି ପାଳଙ୍ଗ ଶାଗ। ଆମମାନଙ୍କୁ ରେଡ୍ ସେ ଯେଉଁ ଖସଳା ଶାଗ ଆଣିବାର ଥିଲା, କିନ୍ତୁ ପାଳଙ୍ଗ ଶାଗ ବି ଦେହ ପାଇଁ ବହୁତ ଭଲ। ତ ପାଳଙ୍ଗ ଶାଗ ଆଜି ଟିକେ ଟ୍ରାଏ କରିବୁ, କେମିତି ହେଉଛି ଟିକେ ଦେଖାଯାଉ କ'ଣ ହେବ। ସାଙ୍ଗମାନେ, ଏଇଟା ହେଉଛି ପାଳଙ୍ଗ ଶାଗ। କଞ୍ଚା ଲଙ୍କା ଦେଇକି ଆମେ ତାକୁ ପାଳଙ୍ଗ ଶାଗ ଖରଡ଼ା କରିବା, ତା ସହିତ ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ରେସିପିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଆମେ ଏବେ ପକେଇବା। ଧୋଇକି ଏମିତି। ଆମର ବାଇଗଣ ପୋଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପାଗ କରାହେବ। ରସୁଣ ଛଡ଼େଇବାରେ ବ୍ୟସ୍ତ। ପାଗ ବନେଇବା, ବାଇଗଣ ପାଗ। ଲୁଣ, ତା ସହିତ 2ଟା କଞ୍ଚା ଲଙ୍କା, ରସୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେବା। ଦେବା କି ନାହିଁ ସୋରିଷ ତେଲ?
ଏ ତମେ ବନେଇବ ହେଲା।
ସତରେ ଭଲ ଲାଗିବ, ଯଦି ଭଲ ଲାଗେନି କହିବୁ।
ଦେଖିବା, ମୁଁ ତ ଏମିତି କେବେ ଖାଇନି।
ଗରମ ଅଛି ପୁରା। ଏବେ ଆମର ପୁରା ରେଡ଼ି ହେଇଗଲା ପଖାଳ କଂସା, ତା ସହିତ ଲେମ୍ବୁ, ଏଠି ଲୁଣ ଦିଆହେଇଛି, ଆଉ ମାଛ ଭଜା, ବଡ଼ିଚୁରା ଆଉ ଶାଗ, ତା ସହିତ ବାଇଗଣ। ତ ଏଠି ଅମ୍ ବି ବସିଛି। ଏବେ ପଖାଳ ଆମେ ଖାଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ। ଏବେ ଅମ୍ ଖାଇକି ଟେଷ୍ଟ କରିବ। ଯେତେ ବି ଓଡ଼ିଶାର ମାନେ ଯେତେ ବି ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଯାହା ବି, କିନ୍ତୁ ପଖାଳ ଭଳିଆ କେଉଁଟା ବି ନୁହେଁ ନା। ଭଲ ଲାଗୁଛି।